କଟକ ବାଙ୍କୀ ଏନ.ଏ. ସି. ଅନ୍ତର୍ଗତ ଚକାପଦା ଗ୍ରାମରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ଭାରତ ସରକାରଙ୍କ ସହଯୋଗ ଓ ଆଦର୍ଶ ଯୁବ ପରିଷଦ ଚକାପଦାର ପରିଚାଳନାରେ ଗ୍ରାମର ଯୁବ ବନ୍ଧୁ ଭବନ କ୍ଲବ ଘରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ ପାଳିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ସଂଗଠନର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସଙ୍କ ଆହ୍ୱାନ ଓ ଆଦର୍ଶ ଯୁବ ପରିଷଦର ବରିଷ୍ଠ ସଦସ୍ୟ ପ୍ରସନ୍ନ କୁମାର ପ୍ରଧାନଙ୍କ ପରିଚାଳନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଶଶିଭୂଷଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଅଧିକରୁ ଅଧିକ ଯୁବପିଢ଼ିମାନେ ସମାଜସେବୀ କାମରେ ସାମିଲ ହୋଇ ରାଷ୍ଟ୍ରର ହାତ ମୁଠାକୁ ଟାଣ କରିବା ପାଇଁ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ସଂସ୍କୃତି ଜାଗରଣ ପରିଷଦର ଆବାହକ ଅଶୋକ କୁମାର ଗିରି, ଆବାହକ ଅକ୍ଷୟ କୁମାର ସାମଲ, ଗଙ୍ଗାଧର ବେହେରା, ରାଜେଶ ମହାପାତ୍ର, ସ୍ଥିତି ପ୍ରଜ୍ଞା ଓ ରଞ୍ଜିତା ସ୍ୱାଇଁଙ୍କ ସମେତ 40ରୁ ଅଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସଭାପତିଙ୍କ ନେତୃତ୍ୱରେ ଏକ ଗଣଦୌଡ଼ ତଥା ଏକ ଶପଥ ପାଠ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନରେ ଏକ ଗ୍ରାମ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଶେଷରେ ବରିଷ୍ଠ ସମାଜସେବୀ ପ୍ରଦୀପ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।